ବାହାମ ପଞ୍ଚାୟତର କଦଳୀମୁଣ୍ଡା ଠାରେ ୩୦ତମ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଣ୍ଡିତ ମହେଶ୍ୱର ନାୟକ ଓ ତାଙ୍କ ସହଯୋଗୀ ପଣ୍ଡିତ ପ୍ରମୋଦ ମିଶ୍ର ପୌରୋହିତ କାର୍ଯ୍ୟ ତୁଲାଇଥିବା ବେଳେ ଉମାକାନ୍ତ ବେହେରା ଓ ତାଙ୍କ ସ୍ତ୍ରୀ ଶ୍ରୀମତୀ ଲୀନା ବେହେରା କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ସକାଳ ସମୟରେ ପୂଜା କାର୍ଯ୍ୟ ଓ ହୋମଯଜ୍ଞ ଅନୁଷ୍ଠିତ ହୋଇ ଅପରାହ୍ନରେ ପୂର୍ଣ୍ଣାହୁତି ପଡ଼ିଥିଲା। ଏହି ଅବସରରେ ଝରଝରିର ମହିଳା ସଂକୀର୍ତ୍ତନ ସହିତ ବୁର୍ଦା ଓ ରେମେଣ୍ଡାର ରଙ୍ଗୀନ କୃଷ୍ଣଗୁରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଜେପିର ବରିଷ୍ଠ ନେତା ଗୋବିନ୍ଦ ଅଗ୍ରୱାଲ ଓ ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।